ବିଜେଡ଼ିରେ ରଜନୀକାନ୍ତ। ରଜନୀକାନ୍ତଙ୍କୁ ସଂଗଠନର ଦାୟିତ୍ୱ ମିଳିଲା। ଲୋକସଭା ନିର୍ବାଚନ ଲଢ଼ିବେ ରଜନୀକାନ୍ତ। ଧର୍ମେନ୍ଦ୍ରଙ୍କୁ ଦେବେ କଡ଼ା ଟକ୍କର। ରଜନୀକାନ୍ତଙ୍କ ଉପରେ ସମସ୍ତଙ୍କ ନଜର। ଅନୁଗୁଳ, ଢେଙ୍କାନାଳ ପରେ ଦିଲ୍ଲୀକୁ ଯିବାକୁ ପ୍ରସ୍ତୁତ ହେଉଛନ୍ତି ରଜନୀକାନ୍ତ। ଆମେ ତାମିଲ ଅଭିନେତା ରଜନୀକାନ୍ତଙ୍କ କଥା କହୁନାହୁଁ, ବରଂ ରାଜ୍ୟ ରାଜନୀତିର ବରିଷ୍ଠ ବିଧାୟକ, 2004, 9, 14, 19 କ୍ରମାଗତ ଭାବରେ ଚତୁର୍ଥ ଥର ବାଜି ମାରି ଇତିହାସ ରଚିଥିବା ରଜନୀକାନ୍ତ ସିଂ ତଥା ଅନୁଗୁଳର ବିଧାୟକଙ୍କ କଥା କହୁଛୁ। ନିଜର ଦକ୍ଷତା, ଲୋକ ସମ୍ପର୍କ ଓ ମିଷ୍ଟ ଭାଷା ପାଇଁ ଅନୁଗୁଳ ଢେଙ୍କାନାଳୀବାସୀଙ୍କୁ ପ୍ରିୟ ନେତା ପାଲଟିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଢେଙ୍କାନାଳ ଲୋକସଭା ଆସନରୁ ପ୍ରାର୍ଥୀ ହେବା ପାଇଁ ଯୋଜନା କରୁଛନ୍ତି। ତେଣୁ ତାଙ୍କ ସହିତ ଲଢ଼ି ପାରୁଥିବା ଜଣେ ଟାଣୁଆ ନେତାଙ୍କୁ ଏଥର ବିଜେଡ଼ି ଢେଙ୍କାନାଳରୁ ପ୍ରାର୍ଥୀ କରିବ ଏବଂ ଧର୍ମେନ୍ଦ୍ରଙ୍କୁ କଡ଼ା ଜବାବ ଦେବ। ତେଣୁ ବାଧ୍ୟ ହୋଇ ଉପବାଚସ୍ପତି ପଦରୁ ଇସ୍ତଫା ଦେଲେ ରଜନୀକାନ୍ତ ସିଂ। କାରଣ ରଜନୀକାନ୍ତ ସିଂଙ୍କର ଦକ୍ଷତା ଓ ଲୋକପ୍ରିୟତା ଅନୁଗୁଳ ଢେଙ୍କାନାଳରେ ରହିଛି। ପୁଣି ଅନୁଗୁଳ ଢେଙ୍କାନାଳ ସମସ୍ତ ବିଧାନସଭା ସହିତ ଲୋକସଭା ଆସନ ବିଜୁ ଜନତା ଦଳ ପାଖରେ ରହିଛି। ବିଜେଡ଼ି ଧର୍ମେନ୍ଦ୍ର ପ୍ରଧାନଙ୍କୁ ବାଟ ନ ଛାଡ଼ିବା ପାଇଁ ରଜନୀକାନ୍ତଙ୍କୁ ମଇଦାନକୁ ଓହ୍ଲାଇବ। ତେଣୁ ବାଧ୍ୟ ହୋଇ ବାଚସ୍ପତି ପଦରୁ ଇସ୍ତଫା ଦେଲେ। ପୁଣି ବାଚସ୍ପତି ପଦରେ ରହି ରଜନୀକାନ୍ତ ଯେଉଁଭଳି ଭାବରେ ସଂଗଠନ ଦୁର୍ବଳ ହୋଇଯାଇଥିଲା ଏବଂ ନେତାମାନେ, ବିରୋଧୀ ନେତାମାନେ ତାଙ୍କୁ ଟକ୍କର ଦେଉଥିଲେ ଏବଂ କଡ଼ା ସମାଲୋଚନା କରୁଥିଲେ, ବିକାଶ କଥା କହୁଥିଲେ, ସେମାନଙ୍କୁ ପୁଣି ଥରେ ଜବାବ ଦେବା ପାଇଁ ମଇଦାନକୁ ଆସିଲେ ରଜନୀକାନ୍ତ ସିଂ। ଏଥର ଅନୁଗୁଳ ଏବଂ ଢେଙ୍କାନାଳ ଏକ ନୂଆ ରୂପରେ ରାଜନୀତିର ବାସ୍ନା ପାଇବ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାରଙ୍କର ଅପାରଗମତା, ଦୁର୍ନୀତି ଓ ମିଛ ପ୍ରତିଶ୍ରୁତି ଓ ବିଭିନ୍ନ ଯୋଜନାର ବାଟ ମରଣା କଥା କହି ଟାର୍ଗେଟ କରିବା ପାଇଁ ପ୍ରସ୍ତୁତ ହେଉଥିଲା ବେଳେ ଏପଟେ ରଜନୀକାନ୍ତ ଓ ତାଙ୍କ ଦଳ ତାଙ୍କୁ କଡ଼ା ଜବାବ ଦେବା ପାଇଁ ଏବେଠାରୁ ଚିଠା ପ୍ରସ୍ତୁତ କରିସାରିଲେଣି। ପୁଣି ଅନୁଗୁଳ ଢେଙ୍କାନାଳର ମୁଖ୍ୟ ସମସ୍ୟା ଶିକ୍ଷା, ସ୍ୱାସ୍ଥ୍ୟ, ସଡ଼କ, ପରିବହନ, ଜଳସେଚନ ଓ ସବୁଠାରୁ ବଡ଼ କଥା ହେଉଛି ଅନୁଗୁଳର ଶିକ୍ଷା ଏବଂ ଅନୁଗୁଳର ନିଯୁକ୍ତି ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବ। ଦେଖିବାର କଥା ଲୋକେ କାହା ସପକ୍ଷରେ ମତଦାନ କରିବେ, ବିଜେଡ଼ି ରଜନୀକାନ୍ତଙ୍କୁ ପ୍ରାର୍ଥୀ କରି କେତେ ଲାଭବାନ ହେବ ନା ଧର୍ମେନ୍ଦ୍ରଙ୍କ ପାଇଁ ବିଜୟର ବାଟ ସହଜ ହେବ। ଧର୍ମେନ୍ଦ୍ର ପ୍ରଧାନ ଯଦି ଢେଙ୍କାନାଳ ନିର୍ବାଚନ ଲଢ଼ନ୍ତି, ରଜନୀକାନ୍ତ ବିଜୁ ଜନତା ଦଳର ପ୍ରାର୍ଥୀ ହୁଅନ୍ତି, ତେବେ କାଣ୍ଟେ କି ଟକ୍କର ହେବ ଏବଂ ଆବଶ୍ୟକ ପଡ଼ିଲେ ରଜନୀକାନ୍ତ ଏବଂ ଧର୍ମେନ୍ଦ୍ରଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ହେବ। କାହିଁକି ନା ରଜନୀକାନ୍ତ ହେଉଛନ୍ତି ବିଜୁ ଜନତା ଦଳର ସବୁଠାରୁ ଭଲ ବିଧାୟକ ଏବଂ ସବୁ କାର୍ଯ୍ୟରେ ସଫଳତା ହାସଲ କରିଛନ୍ତି। ନବୀନଙ୍କ ମନ୍ତ୍ରିମଣ୍ଡଳ ସହିତ ଉପବାଚସ୍ପତି ପଦବୀର ଅଭିଜ୍ଞତା ରହିଛି। ନିଜ ଅଭିଜ୍ଞତାକୁ, କୌଶଳକୁ ବ୍ୟବହାର କରି ସେ 2024 ଲୋକସଭା ଆସନର ପ୍ରାର୍ଥୀ ହେବା ପାଇଁ ଏବେଠାରୁ ପ୍ରସ୍ତୁତ ହେଉଛନ୍ତି। ତେଣୁ ବାଚସ୍ପତି ପଦରୁ ଇସ୍ତଫା ଦେଇଛନ୍ତି। ନେତାଙ୍କ ଲଢ଼େଇରେ 2024 ଲୋକସଭା ଆସନ କିଏ ଜିତିବ, କିଏ ବାଜି ମାରିବ, ଆପଣମାନେ କମେଣ୍ଟ ମାଧ୍ୟମରେ ନିଜର ମତାମତ ପ୍ରଦାନ କରିବେ। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।